ନଈ ସାତ ଦରିଆ ସେ ପାରି, ନାହିଁ ତା ଘର ଠିକଣା। ଜାତି କି ଜାତକ, ଧରମ କରମ, କୋଉ କଥା ତତେ ଜଣା।
ପ୍ରଥମ ଥର ଲାଗି ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କଲେ ଦିବ୍ୟାଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ନୂଆ ଓଡ଼ିଆ ଫିଲ୍ମ I am କାଳିଆରେ ଗୀତ ଗାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ କୁମାର ମହାନ୍ତି। କଟକର ମିଲନ ଷ୍ଟୁଡିଓରେ ଗୀତର ସୁଟିଂ ହୋଇଛି। ସେପଟେ ଫିଲ୍ମରେ ଗୀତ ଗାଇବାର ସୁଯୋଗ ପାଇବା ପରେ ସେ ବେଶ୍ ଖୁସି ଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ ଲେଖକ, ନିର୍ଦ୍ଦେଶକ ତଥା ଜଣାଶୁଣା ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନାହିଁ ତା ଘର ଠିକଣା। ଜାତି କି ଜାତକ, ଧରମ କରମ, କୋଉ କଥା ତତେ ଜଣା।
ହରି ସାର୍ଙ୍କୁ ମୁଁ ବହୁତ କଷ୍ଟରେ ତାଙ୍କ ନମ୍ବର ପାଇଥିଲି ଯେ ସେମାନେ କିଛି ହେଲ୍ପ କରୁଛନ୍ତି, ଚାନ୍ସ ଦେଉଛନ୍ତି ପିଲାଙ୍କୁ। ତ ସେଇଥିପାଇଁ ନମ୍ବର ପାଇ ଫୋନ୍ କରିଥିଲି ଦୁଇ ତିନି ଥର। ସେ ବି ସବୁବେଳେ ବ୍ୟସ୍ତ ରୁହନ୍ତି ସୁଟିଂରେ। ତ ଥରେ ଫୋନ୍ ଉଠେଇଥିଲେ, କହିଥିଲେ ଯେ ଠିକ୍ ଅଛି, ତୁମକୁ ମୁଁ ତୁମ ଗୀତ ଗୋଟେ ପଠାଅ। ମୁଁ ଗୋଟେ ଟ୍ରାକ୍ରେ ଗାଇ ପଠେଇଥିଲି। ତ ମୋତେ ଏଇ I am କାଳିଆର ଗୀତ ଗୋଟେ ପଠେଇଥିଲେ, କହିଲେ ତୁମେ ଏଇଟାକୁ ପ୍ରାକ୍ଟିସ୍ କର, ମୁଁ ତୁମକୁ ଗୋଟେ ସୁଯୋଗ ଦେବି। ଆଶା ତ ଅଛି କିଛି ପବ୍ଲିକଙ୍କ ସପୋର୍ଟ ମିଳିବ। ଆଉ ସାର୍ମାନେ ଚାନ୍ସ ଦେଇଛନ୍ତି, ବୈଦ୍ୟନାଥ ବାବୁ ଚାନ୍ସ ଦେଇଛନ୍ତି ମୋତେ, ଆଉ ହରି ସାର୍ ବି ଚାନ୍ସ ଦେଇଛନ୍ତି। ଗ୍ରୁପ୍ ଟିମ୍ ଟୋଟାଲ୍ ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ତ ସେଥିପାଇଁ ଧନ୍ୟବାଦ।
ମୁଁ ସୁଯୋଗ ଦେଇନାହାନ୍ତି, ଜଗନ୍ନାଥ ଦେଇଛନ୍ତି। ପ୍ରଥମେ ପ୍ରଡ୍ୟୁସର ସୁଭାଷ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଯେ ଫିଲ୍ମ ଡିରେକ୍ଟର ହରି ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋ କଥାକୁ ଗ୍ରହଣ କରିଛନ୍ତି। ମୁଁ ଚିନ୍ତା କରିଥିଲି ଆମେ ଏଭଳି କିଛି ବ୍ୟକ୍ତିଙ୍କୁ ନେବା ଯାହାଙ୍କର ଗୀତ ଗାଇବା ପ୍ୟାସନ୍, ସେ ଭଲ ଗୀତ ଗାଇପାରିବେ ଏବଂ ଗୀତ ତାଙ୍କୁ ଯଦି ଗାଇବାକୁ ଗୀତ ଦିଆଯାଏ ସେ ସନ୍ତୋଷ ଭାଇଙ୍କୁ, ନିହାତି ଜଗନ୍ନାଥ ମୋ ଉପରେ ଆଶୀର୍ବାଦ କରିବେ, ମୁଁ ଏତିକି ଜାଣିଛି। ତ ସେଥିପାଇଁ ସନ୍ତୋଷ ଭାଇଙ୍କୁ ନିହାଇଛି। ଏବଂ ଏକଥା ଏହି କହିବି ଯେ ସେ ଖାଲି ଗାଇନାହାନ୍ତି, ବହୁତ ଭଲ ଗାଇଛନ୍ତି। ଫ୍ୟାମିଲି ନାରୀ ଗୋଟେ ଗୀତ ଅଛି, ଗୋଟେ ଅଲଗା ଜୋନର ଗୀତ, ଯାହା ସବଜେକ୍ଟ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ବଢ଼ିଆ ଭାବେ ଗୀତ ଲେଖିଛନ୍ତି ନିହାର ପ୍ରିୟଶଶୀ।
କରୁଛୁ ଇଏ କି ନାଟ, ମାନ ମହତ ମୋ।
ଲିବ୍ରିସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଉଥିବା ବେଳେ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବୈଦ୍ୟନାଥ ଦାସ। ସେପଟେ ଫିଲ୍ମରେ ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଳଦୀପ, ଚରଣ, ସଞ୍ଜୁ, ପ୍ରଜ୍ଞା ଏବଂ ସୁଭାଶିଷ ପ୍ରମୁଖ କଣ୍ଠଦାନ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ପରିବାର ଏବଂ ଜଗନ୍ନାଥ ପ୍ରେମୀଙ୍କୁ ନେଇ ଏହି ଫିଲ୍ମଟି ନିର୍ମାଣ ହୋଇଛି, ଯାହାକି ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି।
I am Kalia ସିନେମାର ନିଛକ ଓଡ଼ିଆ ପରିବାରର କଥା ଏଟା। ଏଇଟା ପୁରୀର ଏକଦମ ଜଗନ୍ନାଥ ପ୍ରେମୀଙ୍କର ଇଏ ହେଉଛି ସିନେମା। ଇଏ ପ୍ରାୟ ଓଡ଼ିଶାର ସମସ୍ତଙ୍କୁ ନିହାତି ଗୋଟେ ଭଲ ଲାଗିବ। ଏମିତି ଏକ ନିଆରା ଏକ ପରିକଳ୍ପନା ବିଷୟବସ୍ତୁକୁ ନେଇକି ହରିହର ବାବୁ, ହରିହର ମହାପାତ୍ର ଯିଏ ଆମର ଡାଇରେକ୍ଟର ଅଛନ୍ତି, ସିଏ ଏକ କରିଛନ୍ତି ଇଏ ଏକ ସିନେମା। ସନ୍ତୋଷ ଭାଇ ଆଜିର ଇଏ ଗୀତରେ, ଇଏ ପାରିବାରିକ ଗୀତରେ ସିଏ ହେଉଛନ୍ତି ଭଏସ୍ ଦେଇଛନ୍ତି, ବହୁତ ଭଲ କରିଛନ୍ତି। ଏବଂ ବୈଦ୍ୟ ଭାଇ ମ୍ୟୁଜିକ୍ ଡାଇରେକ୍ଟର ପାଞ୍ଚଟା ଗୀତ, ଏକଦମ ପାଞ୍ଚଟା ଗୀତକୁ ଅଲଗା ଅଲଗା ଶୈଳୀରେ ସିଏ କରିଛନ୍ତି। କମ୍ପ୍ଲିଟ୍ ପାଞ୍ଚଟା ଗୀତ ଅଲଗା ଅଲଗା ଟାଇପ୍ର।
ମାନ ମହତ ମୋ ସାତ ଦରିଆ ସେ ପାରି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଫିଲ୍ମଟି ତିଆରି କରାଯାଇଥିବା ବେଳେ ଏହା କେତେ ଦୂର ସଫଳ ହେଉଛି ତାହା ତ ଅଲଗା କଥା, କିନ୍ତୁ ଦିବ୍ୟାଙ୍ଗଙ୍କୁ ଗୀତ ଗାଇବାର ସୁଯୋଗ ଦେଇ ଉଦାହରଣ ପାଲଟିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ନାହିଁ ତା ଘର ଠିକଣା। ଜାତି କି ଜାତକ, ଧରମ କରମ, କୋଉ କଥା ତତେ ଜଣା।